ସାର୍, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀ ସର୍ବଭାରତୀୟ ସ୍ତରରେ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହେଉଛି। ଏଇଥିପାଇଁ ହେଉଛି ଯେ ଗଣତନ୍ତ୍ରକୁ କିଭଳି ଭାରତବର୍ଷରେ ଦୁର୍ବଳ କରାଯାଉଛି, ନିର୍ବାଚନୀ ପାଣ୍ଠି ଆଦାୟ କରିବାରେ ନିର୍ବାଚନ ବଣ୍ଡ ଦ୍ୱାରା, ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା କିଭଳି ସାମ୍ବିଧାନିକ ସଂସ୍ଥାମାନଙ୍କୁ ପ୍ରୟୋଗ କରି ଅନ୍ୟ ଦଳମାନଙ୍କୁ ଦୁର୍ବଳ କରିବା ପାଇଁ ପ୍ରୟାସ କରାଯାଉଛି, ତାଦ୍ୱାରା ଗଣତନ୍ତ୍ରକୁ କେମିତି ହତ୍ୟା କରାଯିବ ଚେଷ୍ଟା କରାଯାଉଛି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା। ଆଜି ଲୋକଙ୍କୁ ଜଣାଇବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଥିଲା। ମୁଁ କହିଛି, ଏ ସାମ୍ବାଦିକ ସମ୍ମିଳନୀ ହେଉଛନ୍ତି ଏଇଥିପାଇଁ ଆମେ ଚାହୁଁଛୁ, ନିର୍ବାଚନ ଘୋଷଣା ହୋଇସାରିଛି, ସବୁ ଦଳର ନିର୍ବାଚନ ଫଣ୍ଡର ଆବଶ୍ୟକତା ଅଛି। କଂଗ୍ରେସ ଦଳ ସର୍ବବୃହତ ସର୍ବପୁରାତନ ଦଳ। ବର୍ତ୍ତମାନ ଯେତେବେଳେ ଦେଖିଲେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା ପରେ ବହୁତ ସକ୍ରିୟ ହୋଇଛି ଏବଂ ମନସ୍ଥ କରିଛନ୍ତି ପୁଣି ଥରେ କଂଗ୍ରେସ ଦଳ ଆଉ ଇଣ୍ଡିଆ ମେଣ୍ଟକୁ ପୁଣି ଫେରାଇବେ। ବର୍ତ୍ତମାନ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାର, କେନ୍ଦ୍ରୀୟ ସଂସ୍ଥା ଇନକମ୍ ଟ୍ୟାକ୍ସ ଲଗାଇ ବର୍ତ୍ତମାନ କଂଗ୍ରେସ ଦଳର ପାଣ୍ଠି ଆକାଉଣ୍ଟକୁ ଫ୍ରିଜ୍ କରିଦିଆହେଇଛି, ବନ୍ଦ କରିଦିଆଯାଇଛି। ଅପରେସନ୍ କରାଯାଇପାରିବ ନାହିଁ, ଟଙ୍କା ଉଠାଯାଇପାରିବ ନାହିଁ। କଂଗ୍ରେସ ଦଳକୁ ନ ପଚାରି ପଇସା ତାଠାରୁ ଡ୍ର କରିନିଆଯାଇଛି। ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ସମୁଦାୟ ଆମର 2018-24ରେ ଆମେ 16,718 କୋଟି ଟଙ୍କା ବଣ୍ଡରେ ଆଦାୟ ହେଇଛି। ସେଥିରୁ 8,252 କୋଟି ବିଜେପି ପାଇଛି, କଂଗ୍ରେସ ପାଇଛି ତା ମଧ୍ୟରୁ 1923 କୋଟି ଟଙ୍କା, ନାଇଁ, 1950 କୋଟି ଟଙ୍କା। ଇନକମ୍ ଟ୍ୟାକ୍ସ କଂଗ୍ରେସ ପରେ ଫାଇନ୍ କରିଛି 1823 କୋଟି ଟଙ୍କା। ଆପଣମାନେ ଜାଣନ୍ତୁ ଏ କିଭଳି ଭାବରେ ଇଚ୍ଛାକୃତ ଭାବରେ ବିଜେପି ସରକାର କଂଗ୍ରେସ ଦଳକୁ ଇଲେକ୍ସନ୍ ନ ଲଢ଼ିପାରୁ ଦୁର୍ବଳ ହେଇଯାଉ, ଭାରତବର୍ଷର ଗଣତନ୍ତ୍ର ଦୁର୍ବଳ ନ ହେବା ପର୍ଯ୍ୟନ୍ତ ତାଙ୍କର ଏକଛତ୍ରବାଦ ଶାସନ ଚାଲିପାରିବ ନାହିଁ। ଏବଂ ସେ ଯେଭଳି ଭାବରେ ଚାହୁଁଛନ୍ତି ଭାରତବର୍ଷ ଶାସନ କରିବା ପାଇଁ, ବିଭିନ୍ନ କମ୍ପାନୀ, ବିଭିନ୍ନ ଲୋକଙ୍କ କଥା ଭୁଲି, ଯୁବକଙ୍କ କଥା ଭୁଲି, ମିଥ୍ୟା ପ୍ରଚାର କରି କମ୍ପାନୀମାନଙ୍କୁ ବଢ଼େଇ ଭାରତବର୍ଷର ଦୁର୍ବଳ ଲୋକଙ୍କୁ ଶୋଷଣ କରିବାକୁ, ସେଟା ତାଙ୍କର ଚାଲିପାରିବ ନାହିଁ। କାହିଁକିନା କଂଗ୍ରେସ ଦଳ ଭାରତବର୍ଷରେ ଗୋଟିଏ ଦଳ ଶାସନ କଲେ ସବୁ ବର୍ଗ, ସବୁ ଶ୍ରେଣୀର ଲୋକଙ୍କର ଉତ୍ଥାନ ପାଇଁ କାମ କରିଆସିଛି, ସ୍କିମ୍ କରିଛି। ସେଇଥିପାଇଁ କଂଗ୍ରେସ ଦଳକୁ ଦୂର କରିଦେଲେ ଭାରତବର୍ଷରେ କଂଗ୍ରେସ ଦଳ ଆଉ ଲଢ଼ିପାରିବ ନାହିଁ। ଏଇ ଯେଉଁ ତାଙ୍କର ପ୍ରୟାସ, ଏଇ ପ୍ରୟାସଟା ଜନସାଧାରଣ ଭାରତକୁ ଜଣାଇବା ପାଇଁ, କାହିଁକିନା ନିର୍ବାଚନ ଘୋଷଣା ହେଲା ପରେ ଏଭଳି ପଦକ୍ଷେପ କେବଳ ଜଣେ ସ୍ୱେଚ୍ଛାଚାରୀ ଶାସନ ହିଁ ନେଇପାରେ। କୌଣସି ଗଣତାନ୍ତ୍ରିକ ଶାସନ, ଗଣତନ୍ତ୍ରରେ ରାଷ୍ଟ୍ର ମୁଖ୍ୟ ଏଭଳି ପଦକ୍ଷେପ ନେଇପାରିବ ନାହିଁ। ଏଇଟା କେବଳ ସ୍ୱେଚ୍ଛାଚାରୀ ଶାସନ କେବଳ ନେଇପାରେ। ଏହି ସ୍ୱେଚ୍ଛାଚାରୀ ଶାସନର ବିଲୋପ ପାଇଁ, ଲୋକଙ୍କୁ ପ୍ରକୃତ ତଥ୍ୟ ଜଣାଇବା ପାଇଁ ଆଜି ଏ ସମ୍ମିଳନୀ କରାଯାଉଛି। ମୋର ବିଶ୍ୱାସ, ଆପଣମାନଙ୍କ ଜରିଆରେ ଇଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ହେଲେ ଶ୍ରେଷ୍ଠ ବିଚାରକ ଏବଂ ଯାହାର ମତରେ ଗଣତନ୍ତ୍ର ସୁରକ୍ଷିତ ହେବ, ଭାରତବର୍ଷର ଗଣତନ୍ତ୍ର ସୁରକ୍ଷିତ ହେବ, ଭାରତବର୍ଷ ଦୃଢ଼ ହେବ। ସେଇଥିପାଇଁ ଆପଣମାନଙ୍କୁ ଜରିଆରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ କଂଗ୍ରେସ ଦଳ AICC ସବୁ ପ୍ରଦେଶକୁ ନିର୍ଦ୍ଦେଶ ଦେଇଛି, ପ୍ରଦେଶ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି। ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ। ମୋର ବିଶ୍ୱାସ, ଆପଣଙ୍କ ମାନଙ୍କ ଜରିଆରେ ଏହା ଲୋକମାନେ ଠିକ୍ ଭାବରେ ପହଞ୍ଚିବ ଏବଂ ଲୋକମାନେ ଠିକ୍ ବିଚାର କରିବେ ଏବଂ ନିର୍ବାଚନରେ ଏମାନଙ୍କୁ ଉଚିତ ଶିକ୍ଷା ଦେବେ।